ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଘୋଡ଼ାଘାଗରି ଗ୍ରାମରେ ଦୁଇ ଛୁଆକୁ ନେଇ ରହି ଆସୁଥିବା ଅସହାୟ ମାଳତୀ କେରାୟ ଓ ସ୍ୱାମୀ ସାଧୁ କେରାୟଙ୍କ ଦୁଃଖ କହିଲେ ନ ସରେ। ଦୀର୍ଘ ବର୍ଷର ପୁରୁଣା ଘରଟିଏ ଭାଙ୍ଗି ଯାଇଥିଲେ ମଧ୍ୟ ମୁଣ୍ଡ ଗୁଞ୍ଜି ରହିବାକୁ ବାଧ୍ୟ ହୋଇଛନ୍ତି ଚାରି ପ୍ରାଣୀ। ପ୍ରବଳ ବର୍ଷା ପବନ ହେଲେ ପାଖ ପଡ଼ିଶା ଘରକୁ ଲୁଗାପଟା ଧରି ମୁଣ୍ଡ ଗୁଞ୍ଜିବାକୁ ଆଶ୍ରା ମାଗନ୍ତି ଏହି ପରିବାର। ଲଗାତାର ବାତ୍ୟା ବନ୍ୟା ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏହି ଚାରି ପ୍ରାଣୀ। ସୂଚନା ମୁତାବକ, ମୌଳିକ ସୁବିଧାର ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଘରଟିଏ ନ ପାଇବାରୁ ନିଜେ ହିତାଧିକାରୀ କ୍ଷୋଭ ପ୍ରକାଶ କରିବା ସହିତ ଘରଟିଏ ପାଇଁ ଗଣମାଧ୍ୟମଙ୍କ ଜରିଆରେ ନିବେଦନ କରିଛନ୍ତି। ଗତ ଅଦିନିଆ ବର୍ଷାରେ ରହୁଥିବା ଘରଟି ଭାଙ୍ଗି ଯାଇଥିବାର ଖବର ପାଇ ଭରସା ପରିବାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରତାପ କୁମାର ରାୟଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟ ମହିଳା ସଭାନେତ୍ରୀ ମାଳତୀ ମହାନ୍ତ, ଉପସଭାନେତ୍ରୀ ରଞ୍ଜନା ମହାନ୍ତ, ରକ୍ତ ସଂଯୋଜିକା ପ୍ରଣତି ମହାନ୍ତ, ରକ୍ତବୀର ଅଭିଷେକ ମିଶ୍ର, ବୀଣାପାଣି ଗିରି, କୃଷ୍ଣ ମହାନ୍ତ ପ୍ରମୁଖ ପହଞ୍ଚି ସହଯୋଗର ହାତ ବଢ଼ାଇଥିଲେ। ଭରସା ପରିବାର ମହତ୍ କାର୍ଯ୍ୟକୁ ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ମହାନ୍ତ ଓ ଆଞ୍ଚଳିକ ବୁଦ୍ଧିଜୀବୀ ପ୍ରଶଂସା କରିବା ସହିତ ରାଜ୍ୟ ସଭାପତି ଶ୍ରୀଯୁକ୍ତ ରାୟ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।